ଦ୍ୱନ୍ଦ୍ୱରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା ଏମ୍ସର ଫରେନ୍ସିକ୍ ଟିମ୍। ସୁଶାନ୍ତଙ୍କ ମୃତ୍ୟୁ ପଛର ଅସଲ କାରଣ କ'ଣ, ହତ୍ୟା ନା ଆତ୍ମହତ୍ୟା? ଏହାକୁ ନେଇ ତଦନ୍ତ କରିଥିବା ଏମ୍ସ ଡାକ୍ତରୀ ଟିମ୍ ପାଖରେ ନାହିଁ ଏହାର ସଠିକ୍ କାରଣ। ଏମ୍ସର ବିଶେଷଜ୍ଞ ଡାକ୍ତର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ ଗଠିତ ଟିମ୍ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଓ ଭିସେରାକୁ ଯାଞ୍ଚ କରିଛି। ତେବେ ଏହା ପରେ ବି ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିନି। କାରଣ କେବଳ ଏମ୍ସ ରିପୋର୍ଟ ଆଧାରରେ ଏହା କୁହାଯାଇପାରିବନି ବୋଲି ଅନୁଧ୍ୟାନକାରୀ ଟିମ୍ ପକ୍ଷରୁ କୁହାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ଏମ୍ସ ରିପୋର୍ଟ ଓ ସିବିଆଇର ତଦନ୍ତ ପରେ ହିଁ ଘଟଣା ଉପରୁ ପରଦା ହଟିବ ବୋଲି ଏମ୍ସ ଟିମ୍ କହିଥିବା ଜଣାପଡ଼ିଛି। ଅର୍ଥାତ୍ ଏମ୍ସ ଟିମ୍ର ରିପୋର୍ଟ ଆସିବା ପରେ ସିବିଆଇ କ'ଣ ତଦନ୍ତ କରିଛି, ଏହି ଦୁଇ ତଦନ୍ତ ପରେ ହିଁ ଜଣାପଡ଼ିବ ସୁଶାନ୍ତଙ୍କ ମୃତ୍ୟୁ କିପରି ହୋଇଛି। ସିବିଆଇ ମାମଲାରେ ତଦନ୍ତ ଭାର ସମ୍ଭାଳିବା ପରେ ତିନି ଥର ସୁଶାନ୍ତଙ୍କ ଘରକୁ ଯାଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏମ୍ସ ଟିମ୍। ସେପଟେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଶାନ୍ତଙ୍କ ପାରିବାରିକ ଓକିଲ ବିକାଶ ସିଂ। ମାମଲାର ମୁଖ୍ୟ ଅଭିଯୁକ୍ତ ରିୟାଙ୍କୁ ଛାଡ଼ି ତଦନ୍ତ ଡ୍ରଗ୍ସ ଆଡ଼କୁ କାହିଁକି ମୁହାଁଇଛି? ମୁମ୍ବାଇ ପୋଲିସ ଯେପରି ତଦନ୍ତ କରୁଥିଲା, ଏବେ ଏନସିବି ସେପରି ଫ୍ୟାସନ ପରେଡ୍ କରୁଛି। ସେଲିବ୍ରିଟିଙ୍କୁ ଜେରା କଲେ ସୁଶାନ୍ତଙ୍କ ହତ୍ୟାର କାରଣ ଜଣାପଡ଼ିବନି। ମିତୁ ସିଂ ଉଠାଇଥିବା ସୁଶାନ୍ତଙ୍କ ମୃତଦେହର ଫଟୋ ଦେଖି ଏମ୍ସ ଟିମ୍ରେ ଥିବା ଜଣେ ଡାକ୍ତର ଏହାକୁ ଅନୌପଚାରିକ ଭାବେ ହତ୍ୟା ବୋଲି କହିଥିଲେ। ଏ ସମ୍ପର୍କରେ ସିବିଆଇକୁ ଜଣାଯାଇଛି। ତେବେ ସେ କାହିଁକି ରିୟା ଅନ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଏବେ ଯାଇ ନେଇନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିକାଶ ସିଂ।
बहुत पहले मेरे को एम्स के एक डॉक्टर, जो आज के दिन इस कमेटी में है, नाम नहीं बोलूँगा क्योंकि उनसे मैंने पूछा नहीं है, उनको मैंने फोटोग्राफ्स भेजे थे जो मीतू के खुद के खींचे हुए फोटो थे, जो सुशांत की बहन के खींचे हुए फोटो थे, और उन फोटोग्राफ्स को देख करके उन्होंने मेरे से कहा था कि ये 200% डेथ बाय स्ट्रैंगुलेशन है, ये सुसाइड हो ही नहीं सकता। तो इसलिए आज के दिन में ये समझ में नहीं आ रहा कि सीबीआई को इस मामले को अबेटमेंट टू सुसाइड से मर्डर में कन्वर्ट करने में क्या प्रॉब्लम आ रही है, क्यों इसमें विलंब हो रहा है। आज एम्स की टीम बैठी हुई थी और 5 दिन से सीबीआई भी 6 दिन से आई हुई है, लेकिन उन दोनों की मीटिंग भी नहीं हुई, मीटिंग भी नहीं बुलाई गई। परिवार को ये फीलिंग हो रही है कि सही मामले तक जाने की जो है प्रयास, उसमें कहीं ना कहीं एक कमी आ रही है। आज के दिन में रिमांड पे लेकर के, आज तक रिमांड का एप्लीकेशन तक नहीं बना है। अगर रिमांड पे लेकर के आप कस्टोडियल इंटरोगेशन लेंगे तब पता चलेगा सच्चाई क्या है। नारकोटिक्स के एंगल में जिस तरह से मुंबई पुलिस एक फैशन परेड करा रही थी, उसी तरह से लग रहा है जैसे कि अब बड़े-बड़े स्टार को बुला करके सारा मीडिया अटेंशन उधर ले जाया जा रहा है।